ଦର୍ଶକ ବନ୍ଧୁ, ମୁଁ ଚୁମକି ରାଣୀ ଆପଣମାନଙ୍କୁ ସିଟି ଅପଡେଟ୍କୁ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆସିଯାଇଛି ଏକ ନୂଆ ଜବ୍ର ଅପଡେଟ୍। ଜବ୍ଟି ରହୁଛି ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ ତରଫରୁ, ଯେଉଁଥିରେ କି ବୋଥ୍ PGT, TGT ପାଇଁ ବହୁତ ସାରା ଭ୍ୟାକେନ୍ସି ରହୁଛି। ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ ହିସାବରେ ଏକାଡେମିକ୍ ସେକ୍ସନ୍ 26-27 ପାଇଁ ଜବ୍ କରିପାରିବେ। କୌଣସି ଫି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ପିଓରଲି କଣ୍ଟ୍ରାକ୍ଚୁଆଲ ବେସିକ୍ସ ରହିବ। କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ। ତାହେଲେ ଚାଲନ୍ତୁ, ଆମେ ସବୁକିଛି ଡିଟେଲ୍ସରେ ଜାଣିନେବା। କେଉଁ ସବଜେକ୍ଟର ଭ୍ୟାକେନ୍ସି ରହିଛି, ଆପଣମାନେ କିପରି ଆବେଦନ କରିବେ, ଆବେଦନ ଫର୍ମ କେଉଁଠୁ ମିଳିବ, ଅଦର ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ଥିବା ଦରକାର, ସାଲାରୀ କେତେ ରହିବ, ସବୁକିଛି ଡିଟେଲ୍ସରେ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ। ତ କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ। ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ପ୍ରତିଦିନ ଏଇଭଳିଆ jobs update with school news ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେ ନାହିଁ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଆପଣମାନେ ଅପଡ଼େଟ୍ଟା ପାଇଯିବେ। ତ ଆମେ ଡେରି ନକରି ଦେଖିନେବା। ତ ଦେଖିପାରୁଥିବେ, ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ରହିଛି, Office of the Principal, Eklavya Model Residential School, Chandrapur, district ଦେଇଛି ରାୟଗଡ଼ା। ତ ଆଡ଼ଭର୍ଟାଇଜମେଣ୍ଟଟା ଏପ୍ରିଲ 12ରେ ରିଲିଜ୍ ହୋଇଛି। ଯେମିତି ମୁଁ ଆପଣଙ୍କୁ କହିଲି, ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ। A walk in interview is scheduled to be held on 26 April 2026 at EMRS Chandrapur at Nanirguda, post ଦେଇଛି Bissamcuttack, Rayagada, for selection of candidate to be engaged as guest teacher in EMRS. ଯାହା ସବୁ ଭ୍ୟାକେନ୍ସି ରହିଛି, ଯାହା ସବୁ ପୋଷ୍ଟ ହେଉଛି, ସେଇଟା ଗେଷ୍ଟ ଟିଚର ପାଇଁ। ଆଣ୍ଡ ଇଣ୍ଟରଭ୍ୟୁଟା ରହିବ ଏପ୍ରିଲ 26ରେ, ଠିକ୍ ଅଛି। ସମୟ ସକାଳ 9ଟା, 9 a.m. onwards, and registration of the candidate will start one hour before the interview. ତ 26 ଏପ୍ରିଲରେ ଇଣ୍ଟରଭ୍ୟୁଟା ହେବ। ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ରହୁଛନ୍ତି, ତ ସେମାନଙ୍କୁ 9ଟା ପୂର୍ବରୁ, ଏକ ଘଣ୍ଟା ପୂର୍ବରୁ, ମାନେ ସେମାନଙ୍କୁ 7:30, 8ଟାରେ ପହଞ୍ଚିବାକୁ ପଡ଼ିବ। କାହିଁକି ଏକ ଘଣ୍ଟା ପୂର୍ବରୁ ସେମାନଙ୍କର ରେଜିଷ୍ଟ୍ରେସନ୍ ହେବ। The interested candidate fulfilling the eligibility criteria as mentioned above may attend the walk-in interview in the office of the principal, Eklavya Model Residential School, Chandrapur, on the above mentioned data, sorry, above mentioned date and time, along with their CV and original certificate of educational qualification. ତ ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ଯେଉଁମାନେ ଆଟେଣ୍ଡ କରିବାକୁ ଚାହୁଁଛନ୍ତି ଇଣ୍ଟରଭ୍ୟୁଟା, ତ ସେମାନେ ନିଜର CV and original certificate of educational qualification, ତ ସବୁକିଛି ଅରିଜିନାଲ୍ ସାର୍ଟିଫିକେଟ୍ ୱିଥ୍ ସେମାନଙ୍କର CV ନେଇକି ଯିବାକୁ ପଡ଼ିବ। Interested candidate can send the filled application form and relevant document in the school mail ID. ଠିକ୍ ଅଛି। ତ ଯେଉଁ ମେଲ୍ ID ଦେଇଛି, ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ରହୁଛନ୍ତି, ଏଇ ମେଲ୍ ଥ୍ରୋରୁ ସେମାନଙ୍କର ମାନେ ଡକୁମେଣ୍ଟ ୱିଥ୍ ଆପ୍ଲିକେସନ୍ ଫର୍ମଟା ସେଣ୍ଡ କରିବାକୁ ପଡ଼ିବ। ତ ଯଦି ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟା ଦରକାର, ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠି ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟା ମିଳିଯିବ। ତ ଆପଣମାନେ କ୍ଲିଅର୍। ତ ଦେଖନ୍ତୁ, ଏଇଟା ମାନେ ଯେଉଁ ପୋଷ୍ଟ ଗୁଡ଼ାକ ରହୁଛି, not permanent, ଠିକ୍ ଅଛି। No post is the school is permanent. It is entirely on temporary or part time basis. ତ ଏଇଟା ଆପଣଙ୍କର ପାର୍ଟ ଟାଇମ୍ ରହିବ, ଠିକ୍ ଅଛି। ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ନୁହେଁ। ତ ସାଲାରୀ ରହିବ TGT ପାଇଁ 33,000 ରହିବ ମ୍ୟାକ୍ସିମମ୍ ଆଣ୍ଡ PGT ପାଇଁ ରହିବ ମ୍ୟାକ୍ସିମମ୍ 35,000। ତ କ'ଣ ସବୁ ପୋଷ୍ଟ ରହୁଛି ଦେଖନ୍ତୁ। ତ ଦେଖନ୍ତୁ, ପୋଷ୍ଟ କଥା ଯଦି କହିବା, ମାନେ PGTରେ English, PGT mathematics, PGT physics, PGT history and PGT computer science. PGTରେ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ୱିଥ୍ B.Ed ଦରକାର, ଠିକ୍ ଅଛି। ଆଣ୍ଡ କମ୍ପ୍ୟୁଟର ସାଇନ୍ସ ପାଇଁ ଦେଖନ୍ତୁ, PGT computer science ପାଇଁ MSc, ଯେଉଁଟାକି କମ୍ପ୍ୟୁଟର ସାଇନ୍ସ କିମ୍ବା IT, MCA, ME or MTech ରହୁଛି କମ୍ପ୍ୟୁଟର ସାଇନ୍ସ କିମ୍ବା ITରେ, ତ ଆପଣମାନେ ଇଲିଜିବଲ୍ ରହିବେ ଆଣ୍ଡ ଆଟଲିଷ୍ଟ 50% ମାର୍କ ଥିବା ଦରକାର। ବାକି ଯେଉଁ PGT history, physics, mathematics, English ରହିଲା, ସେଇଟା ଆପଣମାନଙ୍କର PG with B.Ed ଦରକାର। ତାପରେ ଦେଖନ୍ତୁ, TGTରେ ଦେଖନ୍ତୁ, TGT mathematics, TGT Odia, TGT social science, TGT music, TGT art, ତାପରେ PET female, TGT Hindi, TGT science, TGT English. ତ TGT ପାଇଁ ଆପଣଙ୍କର CTET paper second qualify କରିଥିବା ଦରକାର, ଠିକ୍ ଅଛି। ତ ଆପଣଙ୍କର BA କିମ୍ବା BSc with B.Ed with CTET paper second qualify କରିଥିବା ଦରକାର। ଆଉ ଦେଖନ୍ତୁ, TGT music ପାଇଁ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଇନ୍ ମ୍ୟୁଜିକ୍ କିମ୍ବା ଆପଣଙ୍କ performing arts from UGC recognized institution with at least 50% mark ଥିବା ଦରକାର। ଆଣ୍ଡ ଆପଣଙ୍କର provide that music subject in study in all the 3 years of degree, ଠିକ୍ ଅଛି। ଡିଗ୍ରୀରେ ଆପଣଙ୍କର 3 ଇୟର୍ର ମେନ୍ ସବଜେକ୍ଟ ଥିବା ଦରକାର।
ତାପରେ TGT ଆର୍ଟରେ ଆପଣଙ୍କର ଦେଖନ୍ତୁ, bachelor degree in drawing and painting କିମ୍ବା ଆପଣଙ୍କର ଯେଉଁ ଗ୍ରାଫିକ୍ ଆର୍ଟ, ଫାଇନ୍ ଆର୍ଟ ଦେଇଛି, କିଛି ବି ଆପଣଙ୍କର ଯଦି ରହୁଛି ତ ଆପଣମାନେ ଏଲିଜିବୁଲ୍ ରହିବେ। PET mail ଦେଖନ୍ତୁ, ସରି, PET female ଦିଆଯାଇଛି। PET କେବଳ ଫିମେଲ୍ ଆପ୍ଲାଏ କରିପାରିବେ। ସେଇଟା ଆପଣଙ୍କର BPEd course କରିଛନ୍ତି, ଏଲିଜିବୁଲ୍ ରହିବେ। ତାପରେ TGT Hindi ଦେଇଛି, TGT science ଦେଇଛି। TGT ହିନ୍ଦୀରେ ଆପଣଙ୍କର ଦେଖନ୍ତୁ, studied Hindi as an elective or main subject in all the 3 years। 3 ଇୟର୍ରେ ଆପଣଙ୍କର ଇଲେକ୍ଟିଭ୍ କିମ୍ବା ମେନ୍ ସବଜେକ୍ଟ ଥିବା ଦରକାର, ୱିଥ୍ ଆପଣଙ୍କର BEd complete କରିଥିବା ଦରକାର। TGT science ହେଉଛି, TGT English ରହୁଛି। ତ କ'ଣ ସବୁ ପୋଷ୍ଟ ହେଉଛି ଆପଣମାନେ କମ୍ପ୍ଲିଟଲି ଜାଣିଲେ। କେବେ ଇଣ୍ଟରଭ୍ୟୁ ହେବ ଦେଖନ୍ତୁ, ସେଇଟା ମଧ୍ୟ ଆପଣମାନେ ଏବେ କ୍ଲିଅର୍ ହୋଇଯାଇଥିବେ। ଏପ୍ରିଲ 26ରେ ଇଣ୍ଟରଭ୍ୟୁ ହେବ, ସମୟ ସକାଳ 9ଟା। ତ ଆପଣଙ୍କୁ ଗୋଟେ ଘଣ୍ଟା ପୂର୍ବରୁ ପହଞ୍ଚିବାକୁ ପଡ଼ିବ ସେଇଟା ରେଜିଷ୍ଟ୍ରେସନ୍ ପାଇଁ। ତାପରେ ଦେଖନ୍ତୁ, କେତୋଟି ଏଠାରେ ଦିଆଯାଇଛି, ଡିଜାରେବୁଲ୍ ପାଇଁ ଦିଆଯାଇଛି। Proficiency in English, Hindi and regional language, ଠିକ୍ ଅଛି। ତ ପ୍ରୋଫିସିଏନ୍ସି ମାନେ ଆମର ଯେଉଁ ଟିଚିଂ ଲାଙ୍ଗୁଏଜଟା English, Hindi and regional language ଥିବା ଦରକାର। Experience of working in a faculty residential school, ମାନେ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ଥିବା ଦରକାର। Then working knowledge of computer, computer knowledge ଥିବା ଦରକାର। ଆଣ୍ଡ TGT ପାଇଁ ଆପଣଙ୍କର Central Teacher Eligibility Test paper second qualify କରିଥିବା ଦରକାର। ଆଉ ଦେଖନ୍ତୁ, ଆପଣମାନେ ଯଦି ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି ତ ଯେଉଁ for more details please contact this mobile number, ଏଇ ଯେଉଁ ନମ୍ବର ରହିଛି, ତ ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, ଠିକ୍ ଅଛି, ଅଧିକ କିଛି ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ଏଇ ଥିଲା ଯାହାକି ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ, ଯେଉଁଥିରେ କି PGT, TGTର ଭ୍ୟାକେନ୍ସି ରହୁଛି। ଅଧିକା କିଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଣ୍ଡ ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ଅପଡ଼େଟ୍ ସହିତ। ରହୁଛି, ନମସ୍କାର।